ସାରଥୀ ବାବା ଯାହା, ତାଙ୍କ ଧର୍ମରେ ଯୀଶୁଖ୍ରୀଷ୍ଟ ସେଇଆ। ଭଣ୍ଡ ବାବା। ଆମ ଧର୍ମରେ ଯେଉଁଟା କୁହାଯାଇଛି ଭଣ୍ଡ ବାବା, ଯେଉଁମାନେ ହାଲକା ଫୁଲକା ହାତ।
ସତରେ ବାଇଆ ପାଗଳ ହେଇଯାଇଛୁ କି? ରାଜନୀତି କରିକି, ଝିଅ ଧନ୍ଦା କରିକି ଆଉ ଧର୍ମକୁ, ନିଜ ଧର୍ମକୁ ରକ୍ଷା କରିବା ପାଇଁ ତ ପାଗଳ ହେଇଯାଉଛୁ।
ୟସୁଆ ବାର ୟୁସୁଫ, ତାଙ୍କର ୩ଟା ଗାର୍ଲଫ୍ରେଣ୍ଡ ଥିଲେ, ମେରି ମାଗଡେଲେନା, ହେନେରେ ଇଏ।
ବାহ, ବଢ଼ିଆ, ତୋ ପାଇଁ ଗୋଟେ କ୍ଲାପ୍ ହେଇଯାଉ। ହଉ, ତମ କଥାରେ ଯଦି ସେଇଆ ହେଲା, ମୁଁ ବି ଯଦି କହିବି ପ୍ରଭୁ ଜଗନ୍ନାଥ ତାଙ୍କର କେତେଟା ଗାର୍ଲଫ୍ରେଣ୍ଡ, ଶ୍ରୀକୃଷ୍ଣଙ୍କର ତାଙ୍କର କେତେଟା ଗାର୍ଲଫ୍ରେଣ୍ଡ, ରାମଚନ୍ଦ୍ରଙ୍କର ତାଙ୍କର କେତେଟା, ଶିବଙ୍କର ତାଙ୍କର କେତେଟା? ପ୍ରେଜ୍ ଦ ଲର୍ଡ଼, ନମସ୍କାର, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? I Hope ପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆଉ ଗୋଟେ ପାଗଳକୁ ନେଇକି ଆସିଛୁ, ଯିଏକି ଆମର ତପି ଭାଇ। ସେ କିଛି ନ ଜାଣି, କିଛି ନ ଶୁଣି ସେ ମନ ଇଚ୍ଛା କହିଦେଇ ଚାଲୁଛନ୍ତି। ତ ଚାଲ ତାଙ୍କୁ ଆଜି ବାଇବେଲର ସହିତ ପ୍ରମାଣ କରି ଦେଖେଇବା କି ପ୍ରଭୁ ଯୀଶୁ କ'ଣ ସତରେ ଭଣ୍ଡ ବାବା ନା ଆଉ କିଏ। ତପି ଭାଇ କ'ଣ କହୁଛନ୍ତି, ତ ଚାଲନ୍ତୁ ସେଇଟା ଆଗେ ଶୁଣିବା।
ଦେଖନ୍ତୁ, ୟସୁଆ ବାର ୟୁସୁଫ, ଗୋଟେ ଲୋକଙ୍କ ନାଁ ୟସୁଆ ବାର ୟୁସୁଫ, ଯିଏ ଖ୍ରୀଷ୍ଟିଆନ କମ୍ୟୁନିଟିର, ଯାହାକୁ ଯୀଶୁ ବୋଲି କହନ୍ତି। ତାଙ୍କ ନାଁ କ'ଣ? ୟସୁଆ ବାର ୟୁସୁଫ। ତାଙ୍କର ୩ଟା ଗାର୍ଲଫ୍ରେଣ୍ଡ ଥିଲେ, ମେରି ମାଗଡେଲେନା, ହେନେରେ ଇଏ।
ବାহ, ଜଣେ ପଣ୍ଡିତ, ଯିଏକି ଖ୍ରୀଷ୍ଟିଆନ କମ୍ୟୁନିଟିର ପଣ୍ଡିତ ପଳେଇ ଆସିଲା। ମୁଁ ତ ମୋ ଏଜ୍ ହେଉଛି 22 ପ୍ଲସ୍। ବାଇବେଲ ଏତେ ଦିନ ପଢ଼ିଲି, କାହିଁ ମୁଁ ତ କାହିଁ ଏମିତି ନାଁ ଶୁଣିନି, ଦେଖିନି। ଏତେ ପଢ଼ିଛି ମୁଁ, କାହିଁ ଜାଣିନି ତାଙ୍କ ନାଁ ଏମିତି ବୋଲି। ଆଉ କ'ଣ କହିଲେ?
ୟସୁଆ ବାର ୟୁସୁଫ, ତାଙ୍କର ୩ଟା ଗାର୍ଲଫ୍ରେଣ୍ଡ ଥିଲେ, ମେରି ମାଗଡେଲେନା, ହେନେରେ ଇଏ।
ପ୍ରଭୁ ଯୀଶୁଙ୍କର ୩ଟା ଗାର୍ଲଫ୍ରେଣ୍ଡ। ଏ ପ୍ରଭୁ, ତୋ ନିଜ କଥା କହ, ତୋର କେତେଟା ଗାର୍ଲଫ୍ରେଣ୍ଡ, କେତେଟା ଝିଅ ସହିତ କ'ଣ କରିଛୁ ନିଜେ ଜାଣିଛୁ? ତୋର ଯେଉଁ ଭାଇରାଲ ହେଉନି, ଦେଖେଇବି।
ୟସୁଆ ବାର ୟୁସୁଫ, ତାଙ୍କର ୩ଟା ଗାର୍ଲଫ୍ରେଣ୍ଡ ଥିଲେ, ମେରି ମାଗଡେଲେନା, ହେନେରେ ଇଏ।
ହଉ, ତମ କଥାରେ ଯଦି ସେଇଆ ହେଲା, ମୁଁ ବି ଯଦି କହିବି ପ୍ରଭୁ ଜଗନ୍ନାଥ ତାଙ୍କର କେତେଟା ଗାର୍ଲଫ୍ରେଣ୍ଡ, ଶ୍ରୀକୃଷ୍ଣଙ୍କର ତାଙ୍କର କେତେଟା ଗାର୍ଲଫ୍ରେଣ୍ଡ, ରାମଚନ୍ଦ୍ରଙ୍କର ତାଙ୍କର କେତେଟା, ଶିବଙ୍କର ତାଙ୍କର କେତେଟା? ହେ ଭାଇ, ମୁଁ ଜାଣିନି ତ ସରି, ଆଉ ମୁଁ ସେମିତି କିଛି କହିନଥାନ୍ତି, କାହିଁକି ନା ତମେ କହିଲ ବୋଲି ମୁଁ ବି ସେଇଟା କହିଲି। ତ କହିବା କଥା ନୁହଁ। ଆପଣ ବାଇବେଲ ପଢ଼ନ୍ତୁ ଆଉ ସତ୍ୟ ଜାଣନ୍ତୁ, ଏଇଟା ହିଁ।
ବୋଧେ ସାରଥୀ ବାବା ଯାହା, ତାଙ୍କ ଧର୍ମରେ ଯୀଶୁଖ୍ରୀଷ୍ଟ ସେଇଆ। ଭଣ୍ଡ ବାବା। ଆମ ଧର୍ମରେ ଯେଉଁଟା କୁହାଯାଇଛି ଭଣ୍ଡ ବାବା, ଯେଉଁମାନେ ହାଲକା ଫୁଲକା ହାତ ସଫେଇ କରିକି ଘରବାଡ଼ି ଚଢ଼ାନ୍ତି, ମନ୍ଦିର କରନ୍ତି, ଇଏ ସେଇଭଳିଆ ଲୋକ। ତାଙ୍କ ଧର୍ମରେ ସିଏ ଗୋଟେ ସେଇଭଳିଆ ଲୋକ।
ବାহ, ବଢ଼ିଆ, ତୋ ପାଇଁ ଗୋଟେ କ୍ଲାପ୍ ହେଇଯାଉ। ଗୋଟେ ଭଗବାନଙ୍କୁ ତୁ ଯଦି ଏମିତି କହିବୁ, ଆଉ ତୋତେ କ'ଣ କହିବେ? ସାରା ଓଡ଼ିଶାବାସୀ ତୋତେ କ'ଣ କହିବେ? ସତରେ ବାଇଆ ପାଗଳ ହେଇଯାଇଛୁ କି? ରାଜନୀତି କରିକି, ଝିଅ ଧନ୍ଦା କରିକି ଆଉ ଧର୍ମକୁ, ନିଜ ଧର୍ମକୁ ରକ୍ଷା କରିବା ପାଇଁ ତୁ ପାଗଳ ହେଇଯାଉଛୁ। ଆଉ କେତେ ଦିନ ଏମିତି କହିବୁ? ଆରେ ଟିକେ କେଉଁଟା କ'ଣ ଟିକେ ନିଜକୁ ବୁଝିକି କହ। ସୋସିଆଲ ମିଡ଼ିଆ ଏଇଟା କୌଣସି ସେମିତି ନୁହଁ, ନିଜେ ବୁଝିପାରୁଛୁ?
ବୋଧେ ସାରଥୀ ବାବା ଯାହା, ତାଙ୍କ ଧର୍ମରେ ଯୀଶୁଖ୍ରୀଷ୍ଟ ସେଇଆ। ଭଣ୍ଡ ବାବା। ଆମ ଧର୍ମରେ ଯେଉଁଟା କୁହାଯାଇଛି ଭଣ୍ଡ ବାବା, ଯେଉଁମାନେ ହାଲକା ଫୁଲକା ହାତ।
ଭଲ ଭଲ, ଜଣେ ଭଗବାନଙ୍କୁ ତୁ ଯଦି ସାରଥୀ ବାବାଙ୍କ ସହିତ ତୁଳନା କରିବୁ, ତୋତେ ହବନୁ, ତୁ ହବନୁ। ତ ଚାଲନ୍ତୁ ଏବେ ବାଇବେଲରେ ପ୍ରମାଣ ସହିତ ଦେଖେଇବା ଆଉ ପ୍ରଭୁ ଯୀଶୁ କ'ଣ ସତରେ ସାରଥୀ ବାବା ନା ଆଉ ଜଗତ ପାଇଁ ସେ ପ୍ରଭୁ ଯୀଶୁ ପ୍ରଭୁ ଅଟନ୍ତି। ତ ଚାଲନ୍ତୁ ବାଇବଲ ପଢ଼ିବା। ଚାଲନ୍ତୁ ବାଇବଲକୁ ଅଧ୍ୟୟନ କରିବା ଆଗରୁ ଟିକେ ପ୍ରାର୍ଥନା କରିବା, ପ୍ରେୟାର କରିବା।
ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛି ପିତା ପ୍ରଭୁ, ଏହି ସମୟରେ ତୁମର ବାକ୍ୟକୁ ପ୍ରଭୁ ଅଧ୍ୟୟନ କରିବୁ ଆଉ ସେ ବାକ୍ୟ ଅଧ୍ୟୟନ କରି ପଢ଼ି ଯେମିତି ପ୍ରଭୁ ତୁମେ ଆଶୀର୍ବାଦ କର, ବୁଝିବାରେ ସାହାଯ୍ୟ କର ପ୍ରଭୁ। ଆଉ ତୁମରି ବାକ୍ୟକୁ ବୁଝି ଆଉ ସେଇ ବାକ୍ୟ ଅନୁସାରେ ଚାଲିବା ପାଇଁ ଆମକୁ ସାହାଯ୍ୟ କର, ଆଶୀର୍ବାଦ କର, ବୁଦ୍ଧି ଜ୍ଞାନ ଦେଇ ପରିପୂର୍ଣ୍ଣ କର ପ୍ରଭୁ। ସମସ୍ତ ବିଷୟ ତୁମରି ହସ୍ତରେ ସମର୍ପଣ କରି କ୍ଷୁଦ୍ର ପ୍ରାର୍ଥନା ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ, ଆମେନ୍। ତ ଚାଲନ୍ତୁ, ଏଇଟା ହେଉଛି ମୋ ବାଇବଲ, ପବିତ୍ର ବାଇବଲ। ଆଉ ପବିତ୍ର ବାଇବଲ ପୁରାତନ ନିୟମ ଆଉ ନୂତନ ନିୟମ ଦୁଇଟା ଅଛି। ତ ଚାଲନ୍ତୁ ବାଇବଲରେ ଦେଖିବା ସେ ଯାହା କହୁଛନ୍ତି। ତ ଚାଲନ୍ତୁ ମାଥିଉ 11:5 ଦେଖିବା। ଅନ୍ଧମାନେ ଦୃଷ୍ଟି ପାଆନ୍ତି, ଖଞ୍ଜମାନେ ଗମନ କରନ୍ତି, ଆଉ କୁଷ୍ଠୀମାନେ ଶୁଚି ହୁଅନ୍ତି, ବଧିରମାନେ ଶ୍ରବଣ କରନ୍ତି, ମୃତମାନେ ଉତ୍ଥାପିତ ହୁଅନ୍ତି, ପୁଣି ଦରିଦ୍ରମାନଙ୍କ ନିକଟରେ ସୁସମାଚାର ପ୍ରଚାରିତ ହୁଏ। ଦେଖିବା ମାଥିଉ 15:30। ପୁଣି ବହୁ ଅନେକ ଲୋକଙ୍କୁ ଯୀଶୁଙ୍କ ସୁସ୍ଥତା ପ୍ରଦାନ। ଯୀଶୁ ସେଠାରୁ ପ୍ରସ୍ଥାନ କରି ଗାଲିଲୀ ସମୁଦ୍ର ନିକଟକୁ ଆସିଲେ, ଆଉ ପର୍ବତ ଉପରକୁ ଯାଇ ସେଠାରେ ବସିଲେ। ପୁଣି ବହୁ ସଂଖ୍ୟକ ଲୋକ ଖଞ୍ଜ, ପଙ୍ଗୁ, ଅନ୍ଧ, ମୂକ ଓ ଅନ୍ୟାନ୍ୟ ଅନେକଙ୍କୁ ସାଙ୍ଗରେ ଘେନି ତାହାଙ୍କ ଛାମୁକୁ ଆସିଲେ ଏବଂ ସେମାନଙ୍କୁ ତାହାଙ୍କ ପାଦ ତଳେ ଥୋଇଦେଲେ। ପୁଣି ସେ ସେମାନଙ୍କୁ ସୁସ୍ଥ କଲେ। ଦେଖ ପ୍ରଭୁ କେମିତି ସେ ସୁସ୍ଥ କରିଛନ୍ତି। ତ ଚାଲନ୍ତୁ ଆଉ ଗୋଟେ ଦେଖିବା। ଜଣେ, ଏଇଟା ମାଥିଉ 20:16ରୁ ଦେଖିବା। ଜଣେ ଧନୀ ଯୁବା, ଯିଏକି କହିବାକୁ ଗଲେ ଆମର ତପି ଭାଇ। ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ଯୀଶୁ ତାଙ୍କୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଛ? ସତ୍ କେବଳ ଜଣେ। କିନ୍ତୁ ତୁମ୍ଭେ ଯଦି ଜୀବନରେ ପ୍ରବେଶ କରିବା ପାଇଁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। ସେ ତାହାଙ୍କୁ ପଚାରିଲେ, କି କି ପ୍ରକାର ଆଜ୍ଞା? ଯୀଶୁ କହିଲେ, ଏହିସବୁ: ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ। କିନ୍ତୁ ଆମର ତପି ଭାଇ ଏଇ ଭିତରୁ ସବୁ ଗୋଟେ ଗୋଟେ ବି ଛାଡ଼ୁନି, ସବୁ ଏଇଟା କରିବ। ପିତାମାତାଙ୍କୁ ସମାଦର କର, ପୁଣି ତୁମ୍ଭର ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ତୁମ୍ଭର ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସେହି ଯୁବକ ତାହାକୁ କହିଲେ, ଏହି ସମସ୍ତ ମୁଁ ପାଳନ କରିଅଛି, ମୋହର ଆଉ କ'ଣ ଊଣା ଅଛି? ଯୀଶୁ ତାଙ୍କୁ କହିଲେ, ଯଦି ତୁମ୍ଭେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର। ଆଉ ତପି ଭାଇ କ'ଣ ବହୁତ ଖତରନାକ ଲୋକ, ଗୁଣ୍ଡାଗିରି। ତ ଚାଲନ୍ତୁ ଆଉ। କିନ୍ତୁ ଏ କଥା ଶୁଣି ଯୁବକଟି ଦୁଃଖିତ ହୋଇ ଚାଲିଗଲେ, କାରଣ ତାହାଙ୍କ ବହୁତ ସମ୍ପତ୍ତି ଥିଲା। ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ, ଯିଏକି ଆମର ତପି ଭାଇ କହିବାକୁ ଗଲେ। ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀରେ ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ଶିଷ୍ୟମାନେ ଏହା ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ତେବେ କିଏ ପରିତ୍ରାଣ ପାଇପାରେ? ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ। ଗୋଟେ ମାଥିଉ 20:28ରେ ଏହା ଲେଖା ଅଛି, ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପ ପ୍ରାଣ ଦେବାକୁ ଆସିଛନ୍ତି। ତ ଏଇଟା ଦେଖନ୍ତୁ, ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ନିର୍ଭର କରେ।
ଚାଲନ୍ତୁ ଏବେ ମାର୍କରୁ ଦେଖିବା। ଦେଖ, ଅନେକଙ୍କୁ ସୁସ୍ଥତା ପ୍ରଦାନ, ଗାଲିଲିରେ ଯୀଶୁଙ୍କ ପ୍ରଚାର, ଆଉ କୁଷ୍ଠି ରୋଗୀର ସୁସ୍ଥତା, ପକ୍ଷାଘାତୀର ସୁସ୍ଥତା ଦେଖିପାରୁଥିବେ। ଆଉ ସବୁ ଲେଖା ହେଇଛି କେମିତି ସୁସ୍ଥ କଲେ। ଆଶ୍ଚର୍ଯ୍ୟଜନକ, ଏଇଟା ଦେଖିଲେ ପଢ଼ିଲେ ଜାଣିପାରିବେ। ଆହୁରି ଅଛି ଶୁଷ୍କ ହସ୍ତ ବିଶିଷ୍ଟ ବ୍ୟକ୍ତିର ସୁସ୍ଥତା, ଯୀଶୁଙ୍କର ଅନୁଗାମୀ ମହାଜନତା, ଯୀଶୁଙ୍କର 12 ଶିଷ୍ୟ ମନୋନୟନ। ଏଇଠି 12ଟା ଶିଷ୍ୟ ଥିଲେ: ଆନ୍ଦ୍ରିୟ, ଫିଲିପ, ବାର୍ଥଲୋମି, ମାଥିଉ, ଥୋମା, ଆଲଫିଙ୍କ ପୁତ୍ର ଜାକୁବ, ଥଦ୍ଦିୟ, କିଣାନୀୟ ସିମନ ଆଉ ଇସ୍କରିୟୋତ ଯିହୁଦା, ଯେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଥିଲେ। ହେଲା, 12 ଶିଷ୍ୟରୁ ଆମ ଇଣ୍ଡିଆକୁ ଫାଷ୍ଟ ଥୋମା ଆସିଥିଲେ। ଆଉ ବହୁତ ଅଛି, ପଢ଼ିଲେ ଜାଣିବେ, ଇଏ ସତ୍ୟ ପରମେଶ୍ୱର କିଏ ଜାଣିପାରିବେ। ଆଉ ବାହିନୀ ଭୂତଗ୍ରସ୍ତ ଲୋକର ସୁସ୍ଥତା ବହୁତ ଅଛି, ପଢ଼ିଲେ ଆପଣ ଜାଣିପାରିବେ। ଆପଣ ତ ନ ପଢ଼ି ମନ ଇଚ୍ଛା କହିଦେଉଛନ୍ତି ସେଇଟା। ଆଉ 5 ରୋଟି 2 ମାଛ, 2ଟା ମାଛରେ କେତେ ଜଣ? ସେଥିରେ ସମସ୍ତ ଭୋଜନ ପରିତୃପ୍ତ ହେଲେ। ଆଉ ସେମାନେ ଭଙ୍ଗା ରୋଟି ଉଠାଇ 12 ଟୋକେଇ ଭର୍ତ୍ତି କଲେ ଏବଂ ମାଛରୁ ମଧ୍ୟ କିଛି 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 ଗୋଟେଇଲେ। ରୋଟି ଖାଇବା ଲୋକମାନେ 5000 ପୁରୁଷ ଥିଲେ। ମାନେ 5ଟି ରୋଟି ଓ 2ଟି ମାଛରେ ସେ 5000 ଲୋକଙ୍କୁ ଦେଲେ ଖାଇବାକୁ। ପୁଣି ସେଇଠୁ ଆହୁରି 12 ଟୋକେଇ ପୁଣି ବଳିଲା। ହେଲା, ଯୀଶୁଙ୍କ ଜଳ ଉପରେ ଚାଲିବା, ସେଇଟା ଆପଣ କହୁଥିଲେ କି କେମିତି ସେ ସମୁଦ୍ରକୁ କହିବ, ସେ ହାତ ଟେକିଦେଲେ ସିଏ କ'ଣ ଠିଆ ହେଇଯିବ। ଏଇଠି ପୁରା ଲେଖା ହେଇଛି। ତ ଆପଣ ବାଇବେଲ ପଢ଼ନ୍ତୁ, ତାପରେ ଜାଣିବେ। ବହୁତ ପ୍ରଭୁଙ୍କର ବାକ୍ୟ ଲେଖା ଅଛି। ଦେଖନ୍ତୁ, ଏବେ ଲୁକ୍ 6 ତାର 27 28 ଦେଖିବା। 27, କିନ୍ତୁ ଶ୍ରବଣ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମ୍ଭମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର, ଯେଉଁମାନେ ତୁମ୍ଭମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ତୁମ୍ଭମାନଙ୍କୁ ଅପମାନ କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆମର ତପି ଭାଇ ଆମମାନଙ୍କୁ କେତେ ପ୍ରେମ କରୁଛନ୍ତି ଆଉ କେତେ ଅପମାନ କରୁଛନ୍ତି, ସେଇଟା ସେ ଜାଣିଛନ୍ତି। ତ ତାଙ୍କ ପାଇଁ ଆମେ କେବଳ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ବହୁତ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ଆଉ ଦେଖିବା, ଏଇଟା ଗୋଟେ ଆଶ୍ଚର୍ଯ୍ୟ, କୁବ୍ଜା ସ୍ତ୍ରୀ ଲୋକର ସୁସ୍ଥତା। ଥରେ ସେ ବିଶ୍ରାମ ବାରରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲା। ଯୀଶୁ ତାହାକୁ ଦେଖି ପାଖକୁ ଡାକି କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ। ଆଉ ସେ ତାହା ଉପରେ ହାତ ଥୋଇଲେ, ସେଥିରେ ସେହିକ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲେ। ପ୍ରଭୁଙ୍କଠାରେ ସବୁ ସମ୍ଭବ। ଆଉ ସବୁ ଯାହା ଲୋକମାନଙ୍କ ଡାକ୍ତରଙ୍କ ଠାରେ ଯାହା ସମ୍ଭବ ନୁହେଁ, ଆଉ ପ୍ରଭୁ ଯୀଶୁଙ୍କ ଠାରେ ସବୁ ସମ୍ଭବ। ଆହୁରି ବହୁତ ଏମିତି ଲେଖା ହେଇଛି, ତ ବେଶୀ ଭିଡ଼ିଓ ଲଙ୍ଗ୍ ହେବ, ସେଇଥିପାଇଁ ଆଉ ବେଶୀ ଦେଖେଇବାନି। ଆଉ ନିଜେ ବାଇବେଲ ପଢ଼ନ୍ତୁ ଆଉ ଜାଣନ୍ତୁ ସତ୍ୟ ଈଶ୍ୱର କିଏ। ବାଇବଲର ଆଉ ଗୋଟେ ଅଧ୍ୟାୟକୁ ନେଇକି ଆସିଛୁ, ଯାହା ପୁରା ଖାସ୍ କରି ତପୁ ଭାଇଙ୍କ ପାଇଁ। ଜଣେ ଧନୀ ଲୋକ ଓ ଲାଜାର। ଆମର ଯେମିତି ଧନୀ ଲୋକ ଆମର ତପି ଭାଇ। ତ ଚାଲନ୍ତୁ ପଢ଼ିବା। ଜଣେ ଧନୀ ଲୋକ ଥିଲା। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ଯେମିତି ଆମର ତପି ଭାଇ ମହା ଆଡ଼ମ୍ବରେ ଖାଇବା ପିଇବା, ଗାଡ଼ି ବୁଲୁଛି। ଆଉ କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହଯାକ ଘା ଭର୍ତ୍ତି ହୋଇଥିଲା। ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୂରାଇବାକୁ ଆଶା କରୁଥିଲା। ଆଉ କୁକୁରଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଆବ୍ରାହାମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ଅନେକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହାମ ଓ ତାହାଙ୍କ କୋଳରେ ଲାଜାରକୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଆବ୍ରାହାମ, ମୋତେ ଦୟାକରି ଲାଜାରଙ୍କୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଆଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ସେହି ନିଆଁରେ କଲବଲ ହେଉଅଛି। କିନ୍ତୁ ଆବ୍ରାହାମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ତାହା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ୍ ବ୍ୟବଧାନ ଅବସ୍ଥିତ, ଯେପରି ଯେଉଁମାନେ ଏ ସ୍ଥାନରୁ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇପାରନ୍ତି ନାହିଁ, ପୁଣି ସେ ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ପାର ହୋଇ ଆସି ପାରନ୍ତି ନାହିଁ। ସେଥିରେ ସେ କହିଲା, ହେ ପିତା, ତାହାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ମୋହର ପାଞ୍ଚ ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। କିନ୍ତୁ ଆବ୍ରାହାମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ସେଥିରେ ସେ କହିଲା, ହେ ପିତା ଆବ୍ରାହାମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହାହେଲେ ସେମାନେ ମନ ପରିବର୍ତ୍ତନ କରିବେ। କିନ୍ତୁ ସେ ତାହାଙ୍କୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କର କଥା ନ ଶୁଣନ୍ତି, ତାହାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ। ଯେମିତି ଏଇଟା ହେଉଛି ଶାସ୍ତ୍ର, ଯିଏ ଏଇଟା ପଢ଼ିବ, ବୁଝିବ, ସେ ହିଁ ସ୍ୱର୍ଗକୁ ଯିବ, ନଚେତ୍ ନର୍କ ଯିବାଟା ଥୟ। ତ ତପି ଭାଇ, ବହୁତ ଏମିତି ଆଶ୍ଚର୍ଯ୍ୟ କର୍ମ ବାଇବଲରେ ଲେଖା ଅଛି। ଥରେ ପଢ଼, ତାପରେ ଦେଖିବ। 38 ବର୍ଷର ରୋଗୀର ସୁସ୍ଥତା, ଏଇଭଳିଆ ବହୁତ ଅଛି ବାଇବଲରେ। ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ଦେଖିବା ପୁତ୍ରଙ୍କ ଅଧିକାର। ଆଉ ଯେଣୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ପୁତ୍ର ପିତାଙ୍କୁ ଯାହା କରୁଥିବା ଦେଖନ୍ତି, ତାହା ଛଡ଼ା ସେ ଆପଣାରୁ କିଛି ହିଁ କରିପାରନ୍ତି ନାହିଁ। କାରଣ ସେ ଯାହା ଯାହା କରନ୍ତି, ପୁତ୍ର ମଧ୍ୟ ସେହିସବୁ ସେ ପ୍ରକାର କରନ୍ତି। କାରଣ ପିତା ପୁତ୍ରଙ୍କୁ ସ୍ନେହ କରନ୍ତି, ପୁଣି ଆପେ ଯାହା ଯାହା କରନ୍ତି, ସେହିସବୁ ତାହାଙ୍କୁ ଦେଖାନ୍ତି। ଆଉ ତୁମ୍ଭେମାନେ ଯେପରି ଚମତ୍କୃତ ହୁଅ, ଏଥି ନିମନ୍ତେ ସେ ତାହାଙ୍କୁ ଏହାଠାରୁ ଆହୁରି ମହତ୍ ମହତ୍ କର୍ମ ଦେଖାଇବେ। ଯେଣୁ ପିତା ଯେ ପ୍ରକାରେ ମୃତମାନଙ୍କୁ ଉତ୍ଥାପନ କରି ସଜୀବ କରନ୍ତି, ସେହି ପ୍ରକାରେ ପୁତ୍ର ମଧ୍ୟ ଯାହା ଯାହାକୁ ଇଚ୍ଛା ସେମାନଙ୍କୁ ସଜୀବ କରନ୍ତି। ପୁଣି ପିତା ମଧ୍ୟ କାହାରି ବିଚାର କରନ୍ତି ନାହିଁ, ମାତ୍ର ସମସ୍ତେ ପିତାଙ୍କୁ ଯେଉଁ ପ୍ରକାରେ ସମାଦର କରନ୍ତି, ସେହି ପ୍ରକାରେ ପୁତ୍ରଙ୍କୁ ମଧ୍ୟ ସମାଦର କରିବେ। ସେଥି ନିମନ୍ତେ ପୁତ୍ରଙ୍କୁ ସମସ୍ତ ବିଚାର କରିବାର ଅଧିକାର ଦେଇଛନ୍ତି। ଯେ ପୁତ୍ରଙ୍କୁ ସମାଦର କରେ ନାହିଁ, ସେ ତାହାଙ୍କର ପ୍ରେରଣକର୍ତ୍ତା ପିତାଙ୍କୁ ମଧ୍ୟ ସମାଦର କରେ ନାହିଁ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଛି। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କର ପୁତ୍ର ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ, ସେମାନେ ସଜୀବ ହେବେ। ଏପରି ସମୟ ଆସୁଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଯେପରି ସ୍ୱୟଂଜୀବୀ, ସେହିପରି ସେ ପୁତ୍ରକୁ ମଧ୍ୟ ସ୍ୱୟଂଜୀବୀ ହେବାକୁ ଦେଇଅଛନ୍ତି। ଆଉ ସେ ମନୁଷ୍ୟ ପୁତ୍ର ହେବାରୁ ସେ ତାହାଙ୍କୁ ବିଚାର କରିବାର ଅଧିକାର ଦେଲେ। ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କର ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି, ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍ କର୍ମ କରିଛନ୍ତି, ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଛି। ଆଉ ଗୋଟେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯୋହନ 10ର 30ରେ ଦେଖିବେ, ମୁଁ ଓ ପିତା ଏକ। ଦେଖନ୍ତୁ, ମୁଁ ଓ ପିତା ଏକ। ତ ଆପଣମାନେ ଜାଣିଲେ, ଆଉ ଯୀଶୁ ଯିଏ ଆଉ ଈଶ୍ୱର ସିଏ, ସେ ନିଜେ କହିଛନ୍ତି, ଦେଖିପାରୁଥିବେ, ମୁଁ ଓ ପିତା ଏକ, ପିତା ଓ ପୁତ୍ର ଏକ। ପଢ଼ିଲେ ସବୁ ଜାଣିବ। ତ ଆପଣ ତ ବାଇବଲ ନ ପଢ଼ି ମନ ଇଚ୍ଛା କହୁଛନ୍ତି। ଭାଇ, ବାଇବଲରେ ସବୁ ଲେଖା ହେଇଛି, ଆପଣ ପଢ଼ନ୍ତୁ ଆଉ ପ୍ରଭୁଙ୍କୁ ଜାଣନ୍ତୁ। ଆଉ ଦେଖନ୍ତୁ, ଯୋହନ 17ର 3 ଦେଖିବା। ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଏଇଟା ହେଉଛି ପ୍ରଭୁ ଯୀଶୁଙ୍କର ବାକ୍ୟ। ଆଉ ପ୍ରଭୁ ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଆପଣ ବାଇବେଲ ପଢ଼ନ୍ତୁ, ଦେଖନ୍ତୁ, ଯୀଶୁ ହିଁ ପଥ, ସତ୍ୟ ଓ ଜୀବନ ହେଲା। ଯୀଶୁ କହିଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଆଉ ଏଇଠି ଦେଖିବେ, ମୁଁ ଯେ ପିତାଙ୍କ ଠାରେ ଅଛି ଓ ପିତା ମୋ ଠାରେ ଅଛି, ଏ କଥା କ'ଣ ବିଶ୍ୱାସ କରୁନାହଁ? ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହେ, ସେହି ସବୁ ମୋ ନିଜରୁ କହେ ନାହିଁ, କିନ୍ତୁ ପିତା ମୋ ଠାରେ ଥାଇ ଆପଣା କର୍ମ କରୁଅଛନ୍ତି। ମୁଁ ଯେ ପିତାଙ୍କ ଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି, ମୋର ଏହି କଥା ବିଶ୍ୱାସ କର, ନତୁବା କର୍ମ ଯୋଗୁଁ ହେଲେ ବିଶ୍ୱାସ କର। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେହି ସବୁ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟରେ ଯାଉଛି। ଧନ୍ୟବାଦ ପରମେଶ୍ୱର ପ୍ରଭୁ, ଆମ୍ଭମାନଙ୍କୁ ତୁମର ବାକ୍ୟ, ଜୀବିତ ବାକ୍ୟ ପ୍ରଭୁ ତୁମେ ଶୁଣେଇଲ, ଧନ୍ୟବାଦ ଦେଉଛି ପ୍ରଭୁ। ଏହି ବାକ୍ୟ ଶୁଣିଲୁ, ଦେଖିଲୁ, ପ୍ରଭୁ ତୁମେ ଆଶୀର୍ବାଦ କରିଛ। ଆଉ ଏହି ବାକ୍ୟ ଅନୁସାରେ ଚାଲିବା ପାଇଁ ଆମକୁ ସାହାଯ୍ୟ କର, ଆଶୀର୍ବାଦ କର ପ୍ରଭୁ। ତୁମର ବାକ୍ୟ ସମସ୍ତ ସମ୍ଭବ ଅଟେ ପ୍ରଭୁ। ତୁମର ବାକ୍ୟ ସମସ୍ତଙ୍କୁ ତୁମେ ଆଶୀର୍ବାଦ କରିଛ, ଧନ୍ୟବାଦ। ସମସ୍ତ ପ୍ରାର୍ଥନା ତୁମ ହସ୍ତରେ ସମର୍ପଣ କରି କ୍ଷୁଦ୍ର ପ୍ରାର୍ଥନା ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ, ଆମେନ୍। ଆଶା କରୁଛି ଏହି ପ୍ରଭୁଙ୍କ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଆଉ ଖାସ କରି ତପୁ ଭାଇଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏଇ ଭିଡ଼ିଓ ଦେଖନ୍ତୁ, ଏହି ଭିଡ଼ିଓ ଦେଖନ୍ତୁ ଆଉ ବାଇବଲକୁ ପଢ଼ନ୍ତୁ ଆଉ ବୁଝନ୍ତୁ, ଜାଣନ୍ତୁ, ତାପରେ କହିବେ କେଉଁଟା କ'ଣ, କେଉଁଟା ଭଲ ଆଉ କେଉଁଟା ଖରାପ। ତ ଆଉ କହିଛନ୍ତି କି ଆଉ ପ୍ରଭୁ ଯୀଶୁ ହେଉଛନ୍ତି ଜଣେ ଯାଦୁକର, ହାତ ସଫେଇ, କ'ଣ ହାତ ସଫେଇ ବାଲା ଯାଦୁକର। ଭାଇ, ସେମିତି ହାତ ସଫେଇ ବାଲା ଯାଦୁକର ନୁହନ୍ତି। ଆଉ ସେ ବହୁତ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ଆଉ ସେ ତାଙ୍କର ଜନ୍ମ, ତାଙ୍କର ଜୀବନ, ତାଙ୍କର ମୃତ୍ୟୁ ଆଉ ତାଙ୍କର ପୁନରୁତ୍ଥାନ ବହୁତ ଆଶ୍ଚର୍ଯ୍ୟ କର୍ମ, ଆଶ୍ଚର୍ଯ୍ୟଜନିତ। ଆଉ ଆପଣମାନେ ବାଇବଲ ପଢ଼ିବେ, ତାପରେ କହିବେ। ଆଉ ମନ ଇଚ୍ଛା ଇଆଡ଼େ ସିଆଡ଼େ କହିଦେଲେ ହେବନି। ତ ଚାଲନ୍ତୁ, ଏଇଟା ହିଁ ଥିଲା। ଆଉ ବହୁତ ପରିମାଣରେ ଆଶା କରୁଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ତପି ମିଶ୍ର ଭାଇଙ୍କୁ ଆଶୀର୍ବାଦ କରନ୍ତୁ ଆଉ ତାଙ୍କ ମନକୁ ପରିବର୍ତ୍ତନ କରନ୍ତୁ। ତାଙ୍କର କେଉଁ ଭଳି ଅବସ୍ଥାରେ ଅଛନ୍ତି ସେ ବି ଜାଣିନାହାନ୍ତି। ଆଉ ଶୁଣିବାକୁ ପାଇବେ ଯେ ତପୁ ଭାଇ ଝିଅ ଦଲାଲ ରାଜନୀତିରେ କେତେ କ'ଣ ଅଛି। ତ ଦେଖନ୍ତୁ, ଆଗକୁ କ'ଣ ହେବ ଦେଖିବା। ତ ପ୍ରାର୍ଥନା କରୁଛୁ କି ତପି ଭାଇ ମନ ପରିବର୍ତ୍ତନ କର ଆଉ ଏପଟେ ସେପଟେ କୁହନ୍ତୁନି। ଆଉ ଯେଉଁ ସନାତନୀ କର୍ମ ହିଁ ଧର୍ମ ହେଇଛି, ପ୍ରଭୁ ସେଇଟା ଆଶୀର୍ବାଦ କରନ୍ତୁ। ଆଉ ଯଦି ରିଲିଜ୍ ବି ହେଲା ତ ଭାଇ ସମୁଦ୍ର ବାଲି ଭଳିଆ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବେ, ଏଇଟା ମୁଁ 100% ଚ୍ୟାଲେଞ୍ଜ ଦେଉଛି। ତ ଚାଲନ୍ତୁ, ଏଇ ଭିଡ଼ିଓ ଏମିତି ଥିଲା। ତ ଭିଡ଼ିଓ କେମିତି ଲାଗିଲା ଆଉ କମେଣ୍ଟ କରି ଜଣାନ୍ତୁ।
ଆଶା କରୁଛି ପ୍ରଭୁ ଆମମାନଙ୍କୁ ବହୁତ ପରିମାଣରେ ଆଶୀର୍ବାଦ କରିଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ, ଆଉ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ପ୍ରେଜ୍ ଦ ଲର୍ଡ଼, ନମସ୍କାର।